ଘରୁ ଆସିଲା ପରେ ଗାର୍ଡେନରୁ କ'ଣ ସବୁ ହାରଭେଷ୍ଟ କରିଥିଲି, ଚାଲନ୍ତୁ ଦେଖେଇବି। ପ୍ରଥମେ ତ ଏଠି ଗୋଟିଏ ଭେଣ୍ଡି ତୋଳିଥିଲି। ଗୋଟିଏ ଗଛରେ ଗୋଟିଏ ଭେଣ୍ଡି ବାହାରୁଛି। ତାପରେ ତୋଳିଥିଲି ଏଠି ଝୁଡ଼ଙ୍ଗ, ଚାରିଟା ଝୁଡ଼ଙ୍ଗ ହେଇଥିଲା। ଆଉ ଏଠି ଲଙ୍କା ବି କିଛି ରେଡ଼ି ହେଇଯାଇଥିଲା। ଦେଖିପାରୁଥିବେ, ଏଠି କେତେଟା ୟେଲୋ କଲର, କେତେଟା ରେଡ୍ କଲର ଆଉ କେତେ ଗୁଡ଼ା ଲମ୍ବା ଲମ୍ବା ଗ୍ରୀନ୍ କଲର ଲଙ୍କା ତୋଳିଥିଲି। ତାପରେ ଏଠି ଗୋଟିଏ କାକୁଡ଼ି ହେଇଥିଲା, ତାକୁ ବି ତୋଳିଥିଲି। 5 ଦିନ ପାଇଁ ମିଶ୍ରାବାବୁଙ୍କ ଜିମାରେ ଗାର୍ଡେନଟା ଛାଡ଼ିକି ଯାଇଥିଲି। ସେଥିପାଇଁ ସେ ପୁରା ମନ ଧ୍ୟାନ ଦେଇକି ଯତ୍ନ ନେଇଛନ୍ତି। ନହେଲେ ଆସିଲେ ମୁଁ ଝଗଡ଼ା କରିଦେବି ନା। ପାଣି ନଦେଲେ ଗଛ କାଳେ ମରିଯିବ ଭାବିକି ଏତେ ପାଣି ଦେଇ ଦେଇଛନ୍ତି ଯେ ଗୋଟେ ଦିଟା ଗଛ ପଚି ଯାଇଛି। କହିଲି ଯେମିତି, କହିଲେ ଏଥର ଯୁଆଡ଼େ ଯିବ, ତମ ଗଛ ସବୁ ତମ ସାଙ୍ଗରେ ନେଇକି ଯିବ। ସେଥିପାଇଁ ଭାବୁଛି କ'ଣ କରିବି, ଏତେ ସାରା ଗଛକୁ ସାଙ୍ଗରେ କେମିତି ନେବି? ହଁ, ଆଇଡ଼ିଆ ଆସିଲା, ଗୋଟେ ଟ୍ରକ୍ କିଣିବି ଆଉ ଯୁଆଡ଼େ ଯିବି ଟ୍ରକ୍ରେ ସବୁ ଗଛ ଲଦିକି ନେଇକି ଯିବି। ତାହେଲେ ଆଜି ଗାର୍ଡେନରୁ ତୋଳିଥିଲି କିଛି କଳମ ଶାଗ, ଖୋସଳା ଶାଗ, ଗୋଟେ ଭେଣ୍ଡି, ଗୋଟେ କାକୁଡ଼ି, କିଛି ଝୁଡ଼ଙ୍ଗ ଆଉ କିଛି କଞ୍ଚା ଲଙ୍କା। ଆରେ, ଆଉ ଦିଟା ଝୁଡ଼ଙ୍ଗ କୁଆଡ଼େ ଗଲା? ଓ, ମିଶ୍ରା ବାବୁ ବୁଲୁଥିଲେ, ପେଟକୁ ଦେଇ ସାରିଲେଣି।